ଏ ମାଛ ରେ, କୋଉ ମାଛ?
କି ସେ ଗାଲ?
କୋଉ ମାଛରେ? କୋଉ ମାଛରେ ଫ୍ରାଏ କରେ?
ମାଛ କି ବା?
ଫ୍ରାଏ କରେ।
ବା ମାଛଟା ଫ୍ରାଏ କରିବା ହେଲା, ଫ୍ରାଏ କରିବାକୁ ପଡ଼ିବ। ଆଉ ମାଛ ଜାଗା ଆଣିଲେ କେଳାବେ କି?
ତୋ ମା ଉପରେ ଖେଳିବ।
ମାକୁ କହିବୁ ଗୋଟେ। ଏ ବୋଉ।
କିଏ ହେଲା ରେ?
ମାଛ ଯାକ କେଳେ ଦେଲା ବା ଧରିକି ଆଇଛୁ।
ସକାଳୁ ସକାଳୁ ବଡ ବିଜାର ରେ ଲୋପାଡ଼ି ରେ।
ଆଉ କି କେଳେ ଅଛି ବୋଉ?
ନାଇଁ ତ। ସେ ଟାଇମ୍ ପକେଇ।
ଲୁଣ ପଡ଼ିବ, ତାପରେ ହଳଦୀ, ତାପରେ ଆମର ମରିଚ ପଡ଼ିବ, ତାପରେ ଇଏ ହେଉଛି ମସଲା, ଚିକେନ ମସଲା ପକେଇଦେବେ। ପକେଇଲା ପରେ ଆରାରୁଟ ପାଉଡ଼ର ଟିକେ ପକେଇବେ, ତାପରେ ଆଲମ ପେଷ୍ଟଟା ପକେଇଦେବେ। ଆଲମ ପେଷ୍ଟ ହେଲେ ଅଦା ରସୁଣ ପେଷ୍ଟ, ବୁଝିଲ? ତାପରେ ଆମର ଚିପ୍ସ ପାଉଡ଼ର ଟିକେ ଟିକେ ଚିପ୍ସ ପାଉଡ଼ର ପକେଇଦେବେ। ତାପରେ ଯାହାକୁ କଲର୍ ଦରକାର ଥିବ ସେ କଲର୍ ପକେଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏବେ କ'ଣ କରିବା ଜାଣିଛ ନା? ଏବେ ଏଗୁଡ଼ାକ ସବୁ ମିକ୍ସ କରିଦେବା। ଦେଖ, ଭଲସେ ମିକ୍ସ ହେଇଗଲା। ତେଲ ଗରମ ହେଇଗଲାଣି, ଏଥର ଛାଣିବା।
ମାଛ ଭାଜିଦେଲି।
କେମିତି ହେଇଛି?
ମସ୍ତ ଅଛି।
ହେଇଛି ନା? ଆହା, ଚାଲୁ।
ଭାଇମାନେ, ଲାଇକ୍ ଆଉ କମେଣ୍ଟ ଆଉ ସେୟାର ଟିକେ କରିବେ।
ଆପଣମାନେ ଲାଇକ୍, କମେଣ୍ଟ, ସେୟାର କଲା ପରେ ଆମେ କେରକେରା ପରିଶ୍ରମ କରୁଛୁ ଦେଖୁଛ ନା?
କେରକେରା ଉପରେ ଭିଡ଼ିଓ ବନାବୁ ଭାଇ।
ତାପରେ କିନ୍ତୁ କେରକେରା ଉପରେ ଭିଡ଼ିଓ ଦେଖିବ, ମୁଣ୍ଡ ଖରାପ ହବ।
ଭିଡ଼ିଓ ବନାବ, ଦେଖିବ।